କୋଲକାତାରେ ଡିସେମ୍ବର 4 ତାରିଖରୁ ଆରମ୍ଭ ହେଉଛି ଆନ୍ତର୍ଜାତିକ ଚଳଚ୍ଚିତ୍ର ଉତ୍ସବ। 7 ଦିନ ଧରି ଚାଲିବାକୁ ଥିବା ଏହି ଉତ୍ସବକୁ ସଫଳ କରିବା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଉତ୍ସବରେ ଦେଶ ବିଦେଶର 175ଟି ଚଳଚ୍ଚିତ୍ର ପ୍ରଦର୍ଶିତ ହେବ। ଏଥିରେ ହୀରାଲାଲ ସେନ ମେମୋରିଆଲ ଟ୍ରଫି ଏବଂ Royal Bengal Golden Tiger Trophy ପ୍ରଦାନ କରାଯିବ। 16 ପ୍ରକାରର ଚଳଚ୍ଚିତ୍ର ପ୍ରଦର୍ଶିତ ହେବ ବୋଲି ରବୀନ୍ଦ୍ର ସଦନଠାରେ ସଂସ୍କୃତି ମନ୍ତ୍ରୀ ଇନ୍ଦ୍ରନୀଲ ସେନ ଏବଂ ମନ୍ତ୍ରୀ ଅରୂପ ବିଶ୍ୱାସ କହିଛନ୍ତି। କାର୍ଯ୍ୟକ୍ରମରେ Royal Tiger logo, theme song ଏବଂ ଉତ୍ସବର ଲୋଗୋକୁ ଉନ୍ମୋଚନ କରାଯାଇଥିଲା। ତେବେ ଏ ନେଇ ନନ୍ଦନ ପ୍ରେକ୍ଷାଳୟରୁ ଅଧିକ ସୂଚନା ଦେଇଛନ୍ତି କଳିଙ୍ଗ ଟିଭି କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
30ତମ କୋଲକାତା ଆନ୍ତର୍ଜାତିକ ଚଳଚ୍ଚିତ୍ର ଉତ୍ସବ ଆସନ୍ତା ଡିସେମ୍ବର 4 ତାରିଖ ଦିନ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହେବ, ଯାହାକି ଡିସେମ୍ବର 11 ତାରିଖ ପର୍ଯ୍ୟନ୍ତ 20ଟି ପ୍ରେକ୍ଷାଳୟରେ ବିଭିନ୍ନ ଭାବେ ପ୍ରଦର୍ଶିତ ହେବାର କାର୍ଯ୍ୟସୂଚୀ ରହିଛି। ଆମେ ଜାଣନ୍ତି ଯେ 175ଟି ଚଳଚ୍ଚିତ୍ର ପ୍ରଦର୍ଶିତ ହେବ। ସେଥିପାଇଁ 29ଟି ଦେଶକୁ ବର୍ତ୍ତମାନ ତାଲିକାଭୁକ୍ତ କରାଯାଇଛି ଏବଂ ଏହି ଚଳଚ୍ଚିତ୍ରର ଉଦ୍ଘାଟନୀ ଚଳଚ୍ଚିତ୍ର ଭାବେ ତପନ ସିହ୍ନାଙ୍କ ନିର୍ଦ୍ଦେଶିତ ଗଳ୍ପ ହେଲେ ବି ସତ୍ୟ ଚଳଚ୍ଚିତ୍ର ପ୍ରଦର୍ଶନ କରାଯିବ ଏବଂ ସେଥିପାଇଁ ବିଭିନ୍ନ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ଚାଲିଛି ଏବଂ ଏହି ଚଳଚ୍ଚିତ୍ରକୁ କିପରି ବିଶ୍ୱମାନର କରାଯିବ, ସେଥିପାଇଁ ପଦକ୍ଷେପ ନିଆଯାଇଛି। ତେବେ ଓଡ଼ିଆ ଭାଷାଭାଷୀ ଦର୍ଶକମାନଙ୍କର ମତ ଯେ ଏହି ଚଳଚ୍ଚିତ୍ର ଉତ୍ସବରେ ଓଡ଼ିଆ ଚଳଚ୍ଚିତ୍ର ଆସିବ ତ, କେତେ ପରିମାଣରେ ଆସିବ, ସେ ବିଷୟ ନେଇ ବିଭିନ୍ନ ଭାବେ ଚର୍ଚ୍ଚା ଚାଲିଛି, ଯାହାକି ଆଗାମୀ ଦିନରେ ଜଣାପଡ଼ିବ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।